ଓଡ଼ିଶାରେ ମହିଳାଙ୍କ ପାଇଁ ମୋଦିଙ୍କ ନୂଆ ଯୋଜନା। ପ୍ରତି ମାସରେ ଘରୋଇ ମହିଳାଙ୍କୁ ମିଳିବ 1000 ଟଙ୍କା। ପୁଣି ବର୍ଷକୁ ଥରେ ଦେବେ 6000 ଟଙ୍କା। ଜାଣନ୍ତୁ କେଉଁମାନେ ଏ ଯୋଜନାରେ ପାଇବେ ଲାଭ। ଆମ ଓଡ଼ିଶାରେ ମିଳିବ ଏହି ଯୋଜନା। ଯୋଜନାର ନାଁ ପିଏମ୍ ଇଣ୍ଟର୍ନସିପ୍। ଆସନ୍ତୁ ପ୍ରଥମେ ଜାଣିବା କେମିତି କରିବେ ଆବେଦନ। ପ୍ରଥମେ pminternship.mca.gov.inକୁ ଯାଆନ୍ତୁ। ଦ୍ୱିତୀୟରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟର ବିଭାଗକୁ ଯାଆନ୍ତୁ। ତୃତୀୟରେ ପିଏମ୍ ଇଣ୍ଟର୍ନସିପ୍ରେ ସିଲେକ୍ଟ କରନ୍ତୁ। ଚତୁର୍ଥରେ ଆପଣଙ୍କର ବିବରଣୀ ପୂରଣ କରି ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ପରେ ତୁମେ ଏକ କନଫର୍ମେସନ୍ ନୋଟିସ୍ ମିଳିବ ଏବଂ ତାପରେ ଆପଣ ଜାଣିବେ ଆପଣ ଏ ଯୋଜନାରେ ପଞ୍ଜୀକରଣ କଲେ। ଶେଷରେ ଆପଣ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍କୁ ଜାଣିପାରିବେ, ଅର୍ଥାତ୍ ଏ ଯୋଜନାରେ ପାଇବାକୁ ହକଦାର କିମ୍ବା ଆପଣ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ କି ନାହିଁ। ତେବେ ଏଠି କହି ରଖିବାକୁ ଚାହୁଁଛୁ ଯେ ଏହି ଯୋଜନାର ଅନ୍ତର୍ଭୁକ୍ତ କେବଳ ଯୁବକମାନେ ହିଁ ହୋଇପାରିବେ। ଆଉ ଯେଉଁ ଯୁବକମାନେ ଆବେଦନ କରିବେ, ସେମାନଙ୍କ ବାପା ମାଆଙ୍କ ଆୟ 8 ଲକ୍ଷରୁ ଅଧିକ ହୋଇନଥିବ। ଯଦି ଆମେ ଇଣ୍ଟର୍ନସିପ୍ର ବିଷୟ କଥା ହେବା ବା ଆବେଦନ କରିବା, ତେବେ ଆମର ସର୍ବନିମ୍ନ ବୟସ ଥିବ 21 ବର୍ଷ ଏବଂ ସର୍ବାଧିକ ବୟସ ଥିବ 24 ବର୍ଷ। ମୋଟାମୋଟି ଭାବରେ କହିବାକୁ ଗଲେ 21 ବର୍ଷରୁ 24 ବର୍ଷର ଯୁବକମାନେ ହିଁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆଉ ଏହି ଯୋଜନାରେ ପାଇବାକୁ ଥିବା ଯୁବକ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସ୍ନାତକ ହେବାର ବାଧ୍ୟତାମୂଳକ। ଯଦି ସେମାନେ ଡିପ୍ଲୋମା ଓ ଆଇଟିଆଇର ପାଠ୍ୟକ୍ରମ କରିଛନ୍ତି, ତେବେ ସେମାନେ ଆବେଦନ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।